ଦିନକୁ ଦିନ ପରିବେଶ ଦୂଷିତ ହେବାରେ ଲାଗିଛି। ବିଭିନ୍ନ କାରଣ ଯୋଗୁଁ ବନ ଜଙ୍ଗଲଗୁଡ଼ିକ ନଷ୍ଟ କରାଯାଉଛି। ଏହାକୁ ରୋକିବା ସହ ଲୋକଙ୍କ ମଧ୍ୟରେ ସଚେତନ ଆଣିବା ପାଇଁ ଆଜି ପ୍ରୟାସ ପରିବାର ସଭ୍ୟ ମହେନ୍ଦ୍ର ବଗର୍ତ୍ତି ନିଜ ସାଇକେଲ ମାଧ୍ୟମରେ ବିଦେଶ ଯାତ୍ରା ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରଥମେ ମା ସମଲେଶ୍ଵରୀ ମନ୍ଦିରଠାରେ ଆଜି ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ନିଜ ଯାତ୍ରା ଆରମ୍ଭ କରିଛନ୍ତି। ସେ ସମ୍ବଲପୁରଠାରୁ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ମେଘାଳୟ ଓ ଆସାମ ରାଜ୍ୟ ଦେଇ ନେପାଳ ସହ ଭୁଟାନ ଦେଶ ଯାତ୍ରା କରିବେ। ଏହି ଯାତ୍ରା ମାଧ୍ୟମରେ ଲୋକଙ୍କ ମଧ୍ୟରେ ସ୍ୱଚ୍ଛ ପରିବେଶ ଓ ପ୍ରଦୂଷଣ ମୁକ୍ତ ଦେଶ ଗଠନର ବାର୍ତ୍ତା ପ୍ରଚାର କରିବାକୁ ମହେନ୍ଦ୍ର ବଗର୍ତ୍ତି ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ମଧ୍ୟ ମହେନ୍ଦ୍ର ପଶ୍ଚିମ ଓଡ଼ିଶାକୁ ନିଜ ସାଇକେଲ ମାଧ୍ୟମରେ ଯାତ୍ରା କରି ପରିବେଶ ସୁରକ୍ଷା ନେଇ ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିସାରିଛନ୍ତି।
ମୋର୍ ନାଁ ହଉଛେ ମହେନ୍ଦ୍ର ବଗର୍ତ୍ତି। ପ୍ରୟାସ ପରିବାର ତରଫରୁ ଏଇଟା ଗୋଟେ ସୋଲୋ ଇଣ୍ଟରନ୍ୟାସନାଲ ସାଇକ୍ଲିଂ ଟ୍ରିପ୍ରେ ମୁଇଁ ବାହାରିଛେଁ। ଏଥିରେ ଆମର ଇଣ୍ଡିଆର ଛଅଟା ଷ୍ଟେଟ୍ କନେକ୍ଟ ହେବା, ଯେନ୍ଟାକି ହଉଛେ ଆମର ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲ, ମେଘାଳୟ ଆଉ ଆସାମ। ଆଉ ଆମର ଦୁଇଟା କଣ୍ଟ୍ରି ରହିବା, ଯେନ୍ଟାକି ହଉଛେ ନେପାଳ, ଭୁଟାନ। ଏଥିରେ ଆମର ମେନ୍ ମିଶନ ଭିଜନ ହଉଛେ "Think green, live green, stop polluting." ଆଉ ଏଥିରେ ଆମର ଲୋକମାନଙ୍କୁ ଏଇଟା ଆମର ମେସେଜ ଯାଉଛେ ଯେ ଆମ ନିଜର ମନକେ ଆମେ ସବୁଜ ରଖିକରି ଆମର ପରିବେଶକେ ସବୁଜ ରଖମା ଆର୍ ଯେନ୍ ଆମର ପ୍ରଦୂଷଣ ହଉଛେ, ପ୍ରଦୂଷଣରୁ କେନ୍ତା କରି ଏଟା ଇଏ ରହମା, ସେଥିରେ ମୁଇଁ ମେସେଜ ଦଉଛେ।
ତେବେ ଆଜି ସମଲେଶ୍ଵରୀ ମନ୍ଦିରଠାରେ ମହାନଗର ନିଗମ କାର୍ଯ୍ୟାଳୟର ଡେପୁଟି କମିଶନର ଶଙ୍କର ପ୍ରସାଦ ସାହୁ, ସମଲେଶ୍ଵରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ମହେନ୍ଦ୍ର ବଗର୍ତ୍ତିଙ୍କୁ ନିଜ ସାଇକେଲ ଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଥିଲେ।
ଭାଇ ମହେନ୍ଦ୍ର ବଗର୍ତ୍ତି ତାର ଆର ବର୍ଷ ବି ବିଭିନ୍ନ ରାଜ୍ୟକେ ଯାଇକିନା ବାର୍ତ୍ତା ଦେଇଥିଲେ ଆଉ ସେଥିରେ ସଫଳ ବି ହେଇଥିଲେ। ତ ଏଇ ବର୍ଷ ସେ ନେପାଳ, ଭୁଟାନ ତଥା ପାଞ୍ଚଟା ରାଜ୍ୟ ଭାରତର ପରିଦର୍ଶନ କରୁଛନ୍ ବା ଭ୍ରମଣ କରୁଛନ୍। ତାଙ୍କର ଲକ୍ଷ୍ୟ ହେଉଛି କି ପଲ୍ୟୁସନ୍ ଫ୍ରି, ଯେନ୍ ପ୍ରକାର କଳକାରଖାନାରୁ ଦୂଷିତ ବାୟୁ ଦୂଷିତ ହେଉଛେ ଆଉ ଗଛ କଟା ଯାଉଛେ, ସେ ତାକେ ନେଇକିନା ଗୋଟେ ବାର୍ତ୍ତା ସାରା ଭାରତରେ, ଭାରତର ବାହାରେ ନେପାଳ, ଭୁଟାନକେ ବି ଯାଇକିନା ବାର୍ତ୍ତା ଦେବାର ଲାଗି ପ୍ରୟାସ କରୁଛନ୍। ଆଉ ଏଥିରେ ପ୍ରୟାସ ପରିବାର ମହେନ୍ଦ୍ର ବଗର୍ତ୍ତି ଭାଇକୁ ବହୁତ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ ବି ଦଉଛେଁ କି ବାର୍ତ୍ତାରେ ଆର ବର୍ଷ ବି ସଫଳ ହେଇଥିଲେ ଆଉ ଏଇ ବର୍ଷ ଦେଶ ବାହାରକେ ବି ଯାଉଛନ୍। ଆଉ ପଲ୍ୟୁସନ୍ ଫ୍ରି ଆଉ ସବୁଜ ସୁନ୍ଦର ସହର, ଏ ଦୁଇଟା ବାର୍ତ୍ତା ନେଇକିନା ଯାଉଛନ୍, ତାଙ୍କୁ ଅଭିନନ୍ଦନ ଜଣାଉଛେ।
ପ୍ରୟାସ ପରିବାର ମହେନ୍ଦ୍ର ବଗର୍ତ୍ତି ଭାଇ ଏଇଟା ସଚେତନ ଦେବାର୍ ଲାଗି, ସଚେତନ କରବାର୍ ଲାଗି ଯାଉଛନ୍ ଯେ ଆମେ ଯେନ୍ ପଲ୍ୟୁସନ୍ ଯେନ୍ ଦେଖବାର୍ ଗଲେ ସବୁବେଳେ ପୁରା ବଢ଼ି ବଢ଼ି ଚାଲିଛେ, କିନ୍ତୁ ସେ ଭାଇ କେନ୍ତା କରି ସବୁଆଡ଼େ ଗ୍ରିନାରୀ ହେଇପାରବା, ସମସ୍ତେ ପରିବେଶ କେନ୍ତା କରି ବଞ୍ଚି ପାରବା, ସେ ତାର ଉପରେ ସେ ସଚେତନ କରବାର୍ ଲାଗି ଖାଲି ଭାରତ ନୁହେଁ, ଭାରତ ବାହାରେ ନେପାଳ ଆଉ ଭୁଟାନ 45 ଦିନ ଧରିକିରି ସେ ସାଇକେଲରେ ଯାତ୍ରା କରିବେ, ଯେନ୍ଟା ଗୋଟେ ପ୍ରଶଂସନୀୟ କାମ ହେ, ମହନୀୟ କାମ ହେ। ଆଉ ଆମେ ଦେଖବାର୍କେ ଗଲେ ଆଜି ଯେନ୍ତା ଦିଲ୍ଲୀର ପଲ୍ୟୁସନ୍ ବଢ଼ୁଛେ, କିଛି ଦିନ ଆଗରୁ ଆମେ ଦେଖବାର୍କେ ପାଇଲୁ ଯେ ସ୍କୁଲ ଛୁଆ ବି ବନ୍ଦ କରବାର୍ ଲାଗି ପଡୁଛେ। ତ ସେନ୍ତା ସମସ୍ତେ ଯଦି ଆମେ ଖାଲି ପଲ୍ୟୁସନ୍ ବଢ଼ାବାର୍ ଲାଗି ଚାଲମା, ତ ଯାହା ଭାଇକର ପ୍ରଶଂସନୀୟ କାମ ହେ, ସେ ସବୁଆଡ଼େ ଯାଇକରି ଲୋକ ସଚେତନ କରୁଛନ୍ କେନ୍ତା କରି ଗ୍ରୀନ୍ ସବୁଆଡ଼େ ହେଇପାରବା, କେନ୍ତା କରି ଗଛ ଲତା ସବୁଆଡ଼େ ବଢ଼ି ପାରବା, ସୋ that ପ୍ରକୃତି ଭଲସେ ପରିବେଶ ଠିକ୍ ରହିପାରବା।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.